ତମ ସାଙ୍ଗରେ ନା କଥା ହବାଟା ହିଁ ବେକାର। ନା ତମେ କିଛି ବୁଝିପାରିବ ନା ମୁଁ ତମକୁ ବୁଝେଇ ପାରିବି।
ଆରେ, କୁଆଡ଼େ ଯାଉଛ? ମୁଁ ଆଗରୁ ଘୁଞ୍ଚେଇବିନି।
ଏଇ ଚୋର ହାବିଲଦାର, ମୋ ବାଟ ଛାଡ଼।
ମତେ ଭଲ ପାଉଛ ବୋଲି ନ କହିବା ଯାଏ ମୁଁ ଘୁଞ୍ଚିବିନି।
ତମକୁ ନା କିଛି କହିବାଟା ହିଁ ବେକାର। ବସନ୍ତୁ ସେଇଠି।
ମୋର କିଛି ଦରକାର ନାହିଁ।
ଶାଶୁମା, କହିଲି ନା, ବସନ୍ତୁ, ବସନ୍ତୁ ଏଇଠି ବସନ୍ତୁ।
ଆରେ ମନା କଲି। ଆରେ ଛୁନା ମତେ ତୁ।
ହାତ ଦେଖାନ୍ତୁ, ମୁଁ ଔଷଧ ଲଗେଇ ଦଉଛି। ଦେଖାନ୍ତୁ, ହାତ ଦେଖାନ୍ତୁ।
କହିଲେ ଛୁନା ମତେ।
ଶାଶୁମା, ଆପଣଙ୍କୁ ଯେତେ ରାଗିବାର ଅଛି ଆପଣ ରାଗନ୍ତୁ, ପ୍ରଥମେ ମୁଁ ହାତରେ ଔଷଧ ଲଗେଇଦିଏ।
ଦେଖୁଛୁ ତ ତୋର ସେ କେତେ ସେବା କରୁଛି, ହେଲେ ତୋର ତା ପ୍ରତି ଟିକେ ହେଲେ ବି ଚିନ୍ତା ନାହିଁ। ସନ୍ଧ୍ୟା, ତୁ ତାକୁ ଝିଅ ବୋଲି ମାନୁଛୁ ପରା। ଏସବୁ ଛାଡ଼, ମହାଦେବଙ୍କ ନିଷ୍ପତ୍ତିକୁ ମାନେ ଆଉ ତାଙ୍କ ସମ୍ପର୍କକୁ ସ୍ୱୀକାର କର, ତାକୁ ଆଶୀର୍ବାଦ ଦେ।
ବାସ୍ ମା, ବହୁତ ହେଇଗଲା। ଯେତେବେଳେ ଦେଖ ସେତେବେଳେ ଖାଲି ଆଶୀର୍ବାଦ ଆଶୀର୍ବାଦ।
ଶାଶୁମା, ଶାଶୁମା, ମୋ କଥା ତ ଶୁଣନ୍ତୁ।
ତୁ କିଛି ଚିନ୍ତା କରନି ରେ ମା, ସମୟ ହିଁ ତାକୁ ତା ଭୁଲର ଅନୁଭବ କରେଇବ। ଚିନ୍ତା କରନି ତୁ।
ଏଇସବୁ ଯାହା କିଛି ବି ହଉଛି ନା, ସବୁ ତମରି ଯୋଗୁଁ ହଉଛି। ତମରି ଯୋଗୁଁ ଶାଶୁମା ମୋ ସହିତ କଥା ହଉନାହାନ୍ତି।
ମୋ ଯୋଗୁଁ ମୁଁ କ'ଣ କଲି? ମୁଁ ତ ତମକୁ ସେ ସବୁ ଦେବାକୁ ଚାହୁଁଛି ଯାହାର ତମେ ହକଦାର। ମୁଁ ତମକୁ ଭଲ ପାଇବା ଦେବାକୁ ଚାହୁଁଛି, ତମକୁ ଖୁସିରେ ରଖିବାକୁ ଚାହୁଁଛି।
ତମକୁ ମୁଁ କହିଛି ମୋ ପାଇଁ ଏସବୁ କର। ହଁ, ବହୁତ ଖୁସିରେ ଥିଲି ମୁଁ, ଯେବେଠୁ ତମେ ମୋ ଜୀବନକୁ ଆସିଛ ନା, ସବୁ କିଛି ନଷ୍ଟ କରିଦେଇଛ।
କ'ଣ ମୁଁ ନଷ୍ଟ କରିଦେଇଛି?
ଆଉ ନୁହେଁ ତ କ'ଣ?
ମୁଁ ଯଦି ତମକୁ ଭଲ ପାଉଛି ତାହେଲେ ଭଲ ପାଇବା କ'ଣ ପାପ?
ଦେଖ ତମେ।
ଓହୋ, ଆରେ ଚୁପ୍ କର ତମେ ଦି ଜଣ ଯାକ, ପୁଣି ଝଗଡ଼ା କରିବା ଆରମ୍ଭ କରିଦେଲ।
ମା ଠାକୁରାଣୀ, ଆପଣ ନା ତାଙ୍କୁ ବୁଝେଇ ଦିଅନ୍ତୁ, ସେ ତାଙ୍କ ପାଟି ବନ୍ଦ ରଖନ୍ତୁ। ତାଙ୍କର ନା ବୁଦ୍ଧି ସୁଦ୍ଧି ଟିକେ କିଛି ବି ନାହିଁ।
ମତେ ବୁଝେଇବା ଦରକାର ନାହିଁ, ମା ଠାକୁରାଣୀ ୟାଙ୍କୁ ବୁଝାନ୍ତୁ।
ମୋର କ'ଣ ବୁଝିବା ଜରୁରୀ?
ହେ ଭଗବାନ, ଏ ଦି ଜଣଙ୍କ ଝଗଡ଼ାରେ ମୁଁ ପାଗଳି ହେଇଯିବି।
ଦେଖ ଚୋର ହାବିଲଦାର, ମୁଁ ତମକୁ କହିଦଉଛି, ମୋ ସହିତ ଲାଗନି।
ଯଦି ଟିକେ ବୁଦ୍ଧି ଖର୍ଚ୍ଚ କରିଥାନ୍ତ ନା, ତମେ ସବୁ ବୁଝିପାରିଥାନ୍ତ। ମୁଁ ଏତେ ଭଲରେ ବୁଝେଇଲି, ତମେ କିଛି ବୁଝିପାରିଲନି।
ତମ ସାଙ୍ଗରେ ନା କଥା ହବାଟା ହିଁ ବେକାର। ନା ତମେ କିଛି ବୁଝିପାରିବ ନା ମୁଁ ତମକୁ ବୁଝେଇ ପାରିବି।
ଆରେ, କୁଆଡ଼େ ଯାଉଛ? ମୁଁ ଆଗରୁ ଘୁଞ୍ଚେଇବିନି।
ଏଇ ଚୋର ହାବିଲଦାର, ମୋ ବାଟ ଛାଡ଼।
ମତେ ଭଲ ପାଉଛ ବୋଲି ନ କହିବା ଯାଏ ମୁଁ ଘୁଞ୍ଚିବିନି।
ତମକୁ ନା କିଛି କହିବାଟା ହିଁ ବେକାର। ନା ତମେ ମୋ କଥା ବୁଝିପାରିବ ନା ମୁଁ ତମକୁ କିଛି ବୁଝେଇ ପାରିବି। ସାଇଡ୍ ହୁଅ।
ଯଦି ପ୍ରେମରେ କହିବ ତାହେଲେ ସବୁ ବୁଝିଯିବି।
ଓହୋ, କେମିତି କେଜାଣି ଏମାନଙ୍କର ପିଲା ଛୁଆ ହବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।